ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ଆଦି ଅନ୍ତ ନାହିଁ ତୋର ପ୍ରଭୁ, କେ ପାଇବ ବର୍ଣ୍ଣି।
ଏ ଜୀବନ
ଈଶ ବୋଲି ତତେ ସର୍ବେ କରନ୍ତି ପୂଜନ।
ଜୀବନ ମାୟା,
ଇହକାଳ ପରକାଳ ହରି ଗତିର ବିଧାନ।
ଏ ଜୀବନ ମାୟା,
ଉମାପତି ଆତ୍ମା ତୁମେ ଗଣପତି ଜ୍ଞାନ।
ଏ ଜୀବନ,
ସୂର୍ଯ୍ୟ ଚକ୍ଷୁ ରୂପରେ କର ବିତରଣ।
ଏ ଜୀବନ ମାୟା,
ଇଏ ହରି ନାମ ହରି ନିଏ ଭାଇ ସମସ୍ତ ସୂଚନା।
ଏ ଜୀବନ ମାୟା,
ଇଏ ହରି ନାମ ଉଡୁଅଛି ଭାଇ ଫର ଫର ବାନା।
ଏ ଜୀବନ ମାୟା,
ଇଏ ହରି ନାମେ ପ୍ରହ୍ଲାଦ ଇନ୍ଦ୍ରପଦ ପାଇ।
ଏ ଜୀବନ ମାୟା,
ହରି ନାମ ଉଧରିଲେ ଜଗାଇ ମାଧୋଇ।
ଏ ଜୀବନ
ଇଏ ରାମ ନାମ ସଂସାରରେ ବାଞ୍ଛା କଳ୍ପ ତରୁ।
ଏ ଜୀବନ ମାୟା,
ଇଏ ରାମ ନାମ ଦୁବ ଗୋଟି ଭାଇ ହୋଇପାରେ ଦାରୁ।
ଏ ଜୀବନ
ଇଏ ପଙ୍ଗୁ ଲଙ୍ଘି ପାରେ କହେ ମୁକ ପୁଣି ଭାଷା।
ଏ ଜୀବନ ମାୟା,
ସେହି ରାମ କୃଷ୍ଣ ଦ୍ୱାରା ହୁଅଇ ସହସା।
ଏ ଜୀବନ ମାୟା,
ଭାବେ ପଣ୍ଡିତ ମଣ୍ଡଳୀ ମୋର ଶୁଣୁଥିଲେ ପାଲା।
ଏ ଜୀବନ ମାୟା,
ଭାବରେ ପ୍ରଭା ରକ୍ଷା କରିବେ ପ୍ରଭୁ ଦେବ ଆହ୍ଲା।
ଏ ଜୀବନ ମାୟା,
ଭକତ ଭାବକୁ ଏକା ନାରାୟଣ ଗ୍ରାହେ। ଆଉ ତେଣୁ ବିଭୁ ନାମ ବହିଛନ୍ତି ଭାବ ଗ୍ରାହେ।
ଏ ଜୀବନ ମାୟା, ଏ ଜୀବନ,
ଏ ଭାବେ ଦିନେ ଯମୁନାରେ ହୋଇଲ ତରାଇ।
ଏ ଜୀବନ ମାୟା,
ଭାବେ କାନନ ମଧ୍ୟରେ ଚରାଇଲ ଗାଈ।
ଏ ଜୀବନ ମାୟା,
ଭାବେ ଶ୍ରୀବତ୍ସ ତୁମକୁ ମାରିଲେ ଗୋଇଠା।
ଏ ଜୀବନ ମାୟା,
ଏ ଭାବେ ଦିନେ ଶବରଣୀର ଖାଇଲ ଅଇଁଠା।
ଏ ଜୀବନ ମାୟା,
ଏ ଭାବେ ଗୋପୀ ବାନ୍ଧିଥିଲେ ଜ୍ଞାନୀ ବଣଚର। ଏ ଭାବେ ଦୂତେ ଯାଇଥିଲ ହରି ହସ୍ତିନା ନଗର।
ଏ ଜୀବନ ମାୟା, ଏ ଜୀବନ
ଏ ଭାବେ ଦିନେ ଅର୍ଜୁନର ସାରଥି ହୋଇଲ।
ଏ ଜୀବନ ମାୟା,
ଅଭାବେ କୁରୁକୁଳକୁ ବିଧ୍ୱଂସନ କଲ।
ଏ ଜୀବନ
ଏ ଭାବେ ଦିନେ ଦେଇଥିଲା ଦାସିଆ ନଡ଼ିଆ।
ଏ ଜୀବନ
ସେ ନଡ଼ିଆ ଭାବେ ତୋତେ ଲାଗିଲା ବଢିଆ।
ଏ ଜୀବନ,
ଇଏ ଭାବେ ଦିନେ ବିରଞ୍ଚିକୁ ବେଦ ପ୍ରଦାନିଲ।
ଏ ଜୀବନ
ଇଏ ଭାବେ ଦିନେ କୁବୁଜାକୁ ସୁନ୍ଦର କରିଲ।
ଏ ଜୀବନ,
ଇଏ ଭାବେ ତୋର ଭାବକୁ ପ୍ରଭୁ ଅଭାବକୁ ଦୂର।
ଏ ଜୀବନ,
ଇଏ ଭାବେ ପଣ୍ଡିତ ମଣ୍ଡଳୀ ମନ ଦେଇଥିବେ ତିନି କର।
ଏ ଜୀବନ ମାୟା,
ଭାବେ ପଣ୍ଡିତ ମଣ୍ଡଳୀ ମୋର ଦେବେ ହରି ବୋଲ। କଲା ହରି ବୋଲ ହୁଳ ହୁଳି ଭାବରେ କରତାଳି ଥିବ ଭଲ।
ଏ ଜୀବନ ମାୟା, ଏ ଜୀବନ।
କଲା ଆଉ ଥରେ ହରି ବୋଲ ହୁଳ ହୁଳି କରତାଳି ଥିବ। ଇଏ ନାରାୟଣ ଦରବାର ଭାଇ ଉଛ। କଲା ସତ୍ୟରେ ମରିବି, ଇଏ ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ ହେ। କଲା କହେ ଭୀମ ଭୋଇ ଇଏ ମର୍ତ୍ତ୍ୟ ମଣ୍ଡଳେ ଯଶ କୀର୍ତ୍ତି ତୋର ଥାଉ, ଯଶ କୀର୍ତ୍ତି ତୋର ଥାଉ, ଯଶ କୀର୍ତ୍ତି ଥାଉ। ସମ୍ମାନନୀୟ ବିଦ୍ୱାନ ଜ୍ଞାନେନ୍ଦ୍ର ପୁଙ୍ଗବ ମୋର ଗରିୟସୀ ସମସ୍ତ ଗୁରୁକଳ୍ପ ମହିୟସୀ ମା ମାନେ, ସମସ୍ତ ଆର୍ଯ୍ୟାବର୍ତ୍ତ ସମସ୍ତ ପାଲାପ୍ରେମୀ ଦର୍ଶକ ମହୋଦୟ, ମୋର ସମସ୍ତ ଯୁବଶକ୍ତି ଭାଇମାନ, ସମସ୍ତ କୁନି କୁନି ପୁଅ ଝିଅମାନ, ଆବାଳ ବୃଦ୍ଧବନିତା, ସମସ୍ତ ରୁଣ୍ଡୀଭୂତ ମୋର ବିଦ୍ୱାନ ଜ୍ଞାନୀନ୍ଦ୍ର କଳ୍ପ, ଆପଣମାନଙ୍କ ସମ୍ମୁଖରେ ସତ୍ୟର ମୌଳିକତା, ସତ୍ୟର ମହନୀୟତା ଉପରେ ଗୋଟେ ସୁନ୍ଦର ବିଷୟବସ୍ତୁ ଉପସ୍ଥାପନ କରିଛି।
ଆଚ୍ଛା,
ପିଲାମାନ, ବାସ୍ତବରେ ଜଗତରେ ସତ୍ୟଟା ପୁଣି କ'ଣ
ସତ୍ୟଟା କଣ?
ଆଜ୍ଞା? ଏଇର ସୁନ୍ଦର ଶକ୍ତିକୁ ନେଇ ଆଜିର ବିଷୟବସ୍ତୁ ତାରି ଉପରେ ଆଧାରିତ କରିଛି।
ଆଚ୍ଛା,
ବାସ୍ତବରେ ଆପଣମାନଙ୍କ ନିକଟରେ ପଣ୍ଡିତେ ନୂତନତ୍ୱ ପୁରାଣ ନୂଆ କଥା ମୁଁ କିଛି ଆଜ୍ଞା କହିପାରିବିନି।
କୁଆଡୁ ଆଣିବ?
ସବୁ ସେଇ ପୁରାତନ ପୁରୁଣା କଥା କହି ଆପଣମାନଙ୍କ ବିଦ୍ୟମାନ ଜ୍ଞାନ ଶକ୍ତି ଖାଲି ମନେ ପକାଇବା, ଆଉ ନୂଆ କଥା କିଛି ଆଜ୍ଞା ନାହିଁ।
ହଁ, ଆଏ ସେଇ ଆଳୁ ବାଇଗଣ ପରିବା ରଣପୁର ମାର୍କେଟରୁ ସମସ୍ତଙ୍କ ଘରକୁ ଆଉଛି, ଖାଲି ଛୁଙ୍କୁଟା ଗାଁର କେତେ।
ହଁ, ତାହେଲେ ପିଲାମାନେ ଆସନ୍ତୁ ଆଜ୍ଞା।
ଆଏ ମାଛ କିଏ ଖାଉନି ତା ଅଣ।
କଥାବସ୍ତୁ ପଣ୍ଡିତେ ବାସ୍ତବରେ ଅନୁଭବ୍ୟ କଥା।
ଆପଣଙ୍କ ତେଲ ଲୁଣ କଥା ଆଜ୍ଞା, ସଉଦା କଥା, ଘର କଥା, ପରିବାର କଥା, ସଂସାର କଥା, ପଣ୍ଡିତ ସମାଜ କଥା, ଗାଁ କଥା, ଆପଣଙ୍କ ସାହି କଥା ଆଉ ଆପଣଙ୍କ ଏରିଆ କଥା କିଛି ନୂଆ କଥା ନୁହଁ।
ପାଲା ବାଲା
ପାଲା ହେଉଛି ଗ୍ରାମାଞ୍ଚଳ କଳା, ଶିକ୍ଷଣୀୟ କଳା, ଆଧ୍ୟାତ୍ମିକ ଚେତନା, ଯାହା ପଣ୍ଡିତ ମଣ୍ଡଳୀ ଆପଣମାନଙ୍କ ନିକଟରେ ବୟାନ କରନ୍ତି ପାଲାକାର, କିଛି ନୂଆ କଥା ନୁହଁ। ଆପଣମାନେ ବହୁ ଜ୍ଞାନୀ ବିଜ୍ଞାନୀ, ଖାଲି ଜ୍ଞାନ ଶକ୍ତି ଟିକେ ଜାଗ୍ରତ କରନ୍ତି ଆଉ କିଛି ନୂତନତ୍ୱ ବାର୍ତ୍ତା ଦିଅନ୍ତି ନାହିଁ।
ବେଶ। ଆଉ କୋଉଠୁ ଆଣିବେ ପାଲା ବାଲା?
ତାହେଲେ ଆସନ୍ତୁ ଆଜ୍ଞା, କବି କହିଲେ ସତ୍ୟରେ ମରିବି ସତ୍ୟରେ ତରିବି। ଜୀବନ ପଣ୍ଡିତେ ସଂକଳ୍ପବଦ୍ଧ କରନ୍ତୁ, ସଂଯମିତ କରନ୍ତୁ, ଲକ୍ଷ୍ୟ କରନ୍ତୁ, ନିଷ୍ଠା ରଖନ୍ତୁ। ସତ୍ୟ ଏମିତି ଏକ ଶକ୍ତିଶାଳୀ ସାମର୍ଥ୍ୟ ବସ୍ତୁ, ଏ ଜଗତରେ ଯିଏ ସମଗ୍ର ବିଶ୍ୱ ଯାହା ଉପରେ ନ୍ୟସ୍ତ ପ୍ରକାଶ କରେ ସେଇ ହେଉଛି ସତ୍ୟ।
ସେଇ ସତ୍ୟ।
ସତ ଟଙ୍କା ହଲିବ ଦୋହଲିବ, କିନ୍ତୁ ଖବରଦାର କେବେ ଡୁବିବନି ଆଜ୍ଞା।
ଜମା।
ଗୋଟିଏ ସତ୍ୟାଶ୍ରୟୀ ବ୍ୟକ୍ତି ତଳେ ପଡ଼ିଲେ ସେ ଉଠିବ ନିଶ୍ଚିତ, କିନ୍ତୁ ସାବଧାନ, ଅସତ ପଥରେ ଯାଉଥିବା ବ୍ୟକ୍ତି ତଳେ ପଡ଼ିଲେ ପୁଣି ସେ ଉଠିବନି ଆଉ।
ହଁ, ତା ଗୋଡ ଭାଗିବ, ସେ କାଳୁ ପଡାଯିବ, ସେଙ୍କ ଖାଇବ।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ଜଗତ ମଧ୍ୟରେ ଏହା ସତ୍ୟ ନିତ୍ୟ ପ୍ରତ୍ୟକ୍ଷ। ସତ୍ୟ ଉପରେ ଯିଏ ଜୀବନକୁ ଆଧାରିତ କରିছে ସେ ନିଶ୍ଚିତ ଆଜ୍ଞା ବଞ୍ଚିବ। ଆପଣମାନଙ୍କର ପଣ୍ଡିତ ମଣ୍ଡଳୀ ବିଶ୍ୱଗୁରୁ ବାବା ବାଇଆ କହିଲେ, ବୋଲା ଧର୍ମକୁ ଯେବେ ତୁ ସାଧିବୁ କର କଷ୍ଟ ବରଣ, ହରିଶ୍ଚନ୍ଦ୍ର ଶିବି ଦଧିଚି ଦେଇଛନ୍ତି ପ୍ରମାଣ। ହେ ପଣ୍ଡିତ ମଣ୍ଡଳୀ, ସତ୍ୟକୁ ରକ୍ଷା କରିବା ପାଇଁ ଅବଶ୍ୟ ଟିକିଏ କଷ୍ଟ ହବ, କିନ୍ତୁ ପୁରାଣ ମଧ୍ୟରେ ପଣ୍ଡିତେ ହରିଶ୍ଚନ୍ଦ୍ରଙ୍କଠୁ ଆରମ୍ଭ କରି ଶିବି ପର୍ଯ୍ୟନ୍ତ ଆଜ୍ଞା ଋଷି ଦଧିଚି ଶେଷକୁ ଦେଇଦେଲେ ନିଜ ଅସ୍ଥିକି ଆଜ୍ଞା, ହୋଇଲା ବଜ୍ର ବକ୍ରାସୁର ମଲା। ପଣ୍ଡିତେ ଯିଏ ସତ୍ୟକୁ ରକ୍ଷା କରି ଜଗତରେ ପଣ୍ଡିତେ ମଙ୍ଗଳ କାର୍ଯ୍ୟ ଯିଏ କରିଛି ତାକୁ ଇତିହାସ ସ୍ମୃତିରେ ଜାଗ୍ରତ କରିଛି, ତାର କିମ୍ବଦନ୍ତୀ ଆଜ୍ଞା ଜଗତ ଧୁନ କରି ଗାଏ। ଆଜି ନାହାନ୍ତି କବି ସମ୍ରାଟ ଭଞ୍ଜ, ନାହାନ୍ତି ଉତ୍କଳ ଗୌରବ ମଧୁବାବୁ ଆଜ୍ଞା, ନାହାନ୍ତି ବାଜିରାଉତ, ନାହାନ୍ତି ଧର୍ମପଦ, କିନ୍ତୁ ତାଙ୍କର ସ୍ମୃତି ରହିଯାଇଛି। କାହିଁକି?
କାହିଁକି?
କିଛି ନୂତନତ୍ୱ କର୍ତ୍ତବ୍ୟ, ନିଷ୍କାମ କର୍ତ୍ତବ୍ୟ ଆମ ପାଇଁ ଦେଇ ଯାଇଛନ୍ତି ବୋଲି ଜଗତ ତାଙ୍କୁ ପୂଜ୍ୟ ନମସ୍ୟ କରୁଛି ଆଜ୍ଞା।
ଆଚ୍ଛା, ସିଏ ଅମର, ଆମେ ମନେ ପକଉଛେ।
ସେଇଥିପାଇଁ ପଣ୍ଡିତେ ଜଗତରେ ଯିଏ ଚିର ନମସ୍ୟ, ଚିର ଜଗତ ମଧ୍ୟରେ ଯିଏ ସବୁଦିନ ପାଇଁ ଚିରସ୍ଥାୟୀ, ଯିଏ ପଣ୍ଡିତେ ଜଗତ ମଧ୍ୟରେ ସବୁଦିନ ଯିଏ ମନେ ରହିବ ସିଏ କେବଳ ସତ୍ୟ ଆଉ ଧର୍ମ ପାଇଁ। ହେ ବୋଲା ସତ୍ୟ ନେ ଧାର୍ଯ୍ୟତେ ପୃଥ୍ୱୀ, ସତ୍ୟ ନେ ତପତେ ରବି, ସତ୍ୟ ନେ ବାୟୁ ବହନ୍ତି, ସର୍ବେ ସତ୍ୟ ପ୍ରତିଷ୍ଠିତ। ପଣ୍ଡିତେ ସତ ଯୋଗୁ ପବନ ବହେ, ସତ ଯୋଗୁ ପୃଥିବୀ ପଣ୍ଡିତ ମଣ୍ଡଳୀ ଉପସ୍ଥିତ ଅଛି, ସତ୍ୟ ଯୋଗୁ ବସୁଧା ଧରିଛି ଆଜ୍ଞା ପୃଥିବୀ କି, ସତ୍ୟ ଯୋଗୁ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଅନ୍ତି, ସତ ଯୋଗୁ ପଣ୍ଡିତ ମଣ୍ଡଳୀ ପ୍ରାଣୀମାନେ ବଞ୍ଚନ୍ତି, ପ୍ରାଣୀମାନେ ଆଜ୍ଞା ଯିବା ଆସିବା କରନ୍ତି।
କୁହନ୍ତି।
ସତ ଅଛି ବୋଲି ଆମେ ବଞ୍ଚିଛେ। ଆସନ୍ତା ବର୍ଷ ଆସନ୍ତା ଦିନ ପାଇଁ ପଣ୍ଡିତ ଅପେକ୍ଷା କରି ଯେ ସୂର୍ଯ୍ୟ ଅସ୍ତ ହେଲେ ପୁନର୍ବାର ଆସନ୍ତା ପୂର୍ବ ଦିନ ଉଦୟ ହେବେ।
ହେବେ।
ବିଶ୍ୱାସ ମୂଳେ ଜଗତ ମଣ୍ଡଳୀ ସବୁ ଚାଲିଛି, ବିଶ୍ୱାସ ମୂଳେ ହରିଥାଇ ଅବିଶ୍ୱାସରେ ନ ଆସଇ ଆଜ୍ଞା।
ଆଚ୍ଛା,
ତାହେଲେ ଆସନ୍ତୁ ସତ୍ୟ ଧର୍ମକୁ ରକ୍ଷା କରି ଆପଣଙ୍କ ଇତିହାସରେ କିଏ ଏମିତି ପଣ୍ଡିତ ମଣ୍ଡଳୀ ନୂତନତ୍ୱ ଜଗତ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କରି ଯାଇଛନ୍ତି ଏବଂ ଯାହାଙ୍କର ଚରିତ୍ର, ଯାହାଙ୍କର ସୁନ୍ଦର କର୍ତ୍ତବ୍ୟ ପୁରାଣ ଜଗତରେ ପଣ୍ଡିତ ଗୋଟେ କିମ୍ବଦନ୍ତୀ ପୁରାଣ ହୋଇ ରହିଯାଇଛି, ତାଙ୍କର କର୍ତ୍ତବ୍ୟ ଉପରେ ଆଜି ପଣ୍ଡିତ ଆଜି ଉପସ୍ଥାପନ କରି ପାଲା ମାଧ୍ୟମରେ ଏଇ ସତ୍ୟ ଧର୍ମର ଗୋଟେ ଶିକ୍ଷା ଉପସ୍ଥାପନ କରିଛି।
ମାତ୍ର ଗୋଟିଏ ଘଣ୍ଟା ଥଣ୍ଡା ସମୟ, ଭୋଜି ପୁଞ୍ଜାକ ନଷ୍ଟ ହେଇଯିବ, ଆମେ ଖାଇଦେଲେ।
ବହିର ନାମ ହେଉଛି ଆଜ୍ଞା ଶିବ ପୁରାଣ।
ଶିବ ପୁରାଣ।
କବି ହେଲେ କ୍ଷେତ୍ରମୋହନ ପ୍ରଧାନ।
ପ୍ରଧାନ।
ମାନେ ଅଭାଗ୍ୟର ଭାଗ୍ୟଦାତା ପାର୍ବତୀର ସାଇ, ଭାଗ୍ୟରେ ନଥିଲେ ଆଜ୍ଞା ପାରନ୍ତି ସେ ଦେଇ, ଲିହିଲି ହିଲା ଅକ୍ଷର କରନ୍ତି ସେ ଦାନ, ସେ ଯେ ଭୋଳାନାଥ ଦେଇ ପାରନ୍ତି ନନ୍ଦନ, ସକଳ ଅବିଦ୍ୟା ପରା ତାଙ୍କ ପାଖେ ଠୁଳ, ହଉ ବେଦ କଳି ନ ପାରନ୍ତି ତାଙ୍କ ଅନ୍ତମୂଳ, ହଉ ଶିବଙ୍କର କୋଉ ଗୋତ୍ର କେ କହିପାରିବ, ସବୁ ପ୍ରାଣୀଙ୍କର ଗୋତ୍ର ଅଟେ ସଦା ଶିବ। ରହ, ଅଭାଗ୍ୟର ଭାଗ୍ୟଦାତା ହଉଛି ଶିବ।
ଶିବ ଠାକୁର।
ଭାଗ୍ୟରେ ନଥିଲେ ଯିଏ ଭାଗ୍ୟକୁ ସରସପୂର୍ଣ୍ଣ କରନ୍ତି ସେ ଶିବ ଆଜ୍ଞା।
ହଁ ଆଜ୍ଞା, ନିଦ ଲାଗିଲାଣି।
ଅଳପ ଭକତିରେ ଯିଏ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ସେ ହେଉଛନ୍ତି ଭଗବାନ ଶିବ।
ଭଗବାନ ପଣ୍ଡିତେ ତପସ୍ୟା କରୁଥିଲେ ପରମ ବ୍ରହ୍ମ ସତ୍ୟ ଶିବ ସୁନ୍ଦର ପଣ୍ଡିତେ ଭଗବାନ ସତଚିତ ଆନନ୍ଦ ନିର୍ଗୁଣ ନିତ୍ୟ ନିରଞ୍ଜନ ପଣ୍ଡିତେ ସର୍ବ କଲ୍ୟାଣକାରୀ ଭଗବାନ ଶିବ ଦିନେ ତପସ୍ୟା କଲାବେଳେ
ହଁ ହଁ। ହଁ ହଁ। ଏ
ମା ପାର୍ବତୀ ଯାଇ ଭଗବାନ ଶିବଙ୍କ ପାଖରେ ପ୍ରବେଶିଲେ। ହେ ପଣ୍ଡିତେ, ଶାସ୍ତ୍ର କହେ ଅବିଦ୍ୟା ସବୁ ତାଙ୍କ ପାଖେ ଅଛି, ବିଦ୍ୟା ସବୁ ତାଙ୍କ ପାଖେ ଅଛି। ସବୁତକ ଅବିଦ୍ୟା ଶିବଙ୍କ ପାଖେ ଅଛି, ସବୁତକ ବିଦ୍ୟା ତା ପାଖେ ଅଛି। ବସନ୍ତ ବାବୁ, ଶିବ ଏମିତି ଏକ ଠାକୁର, ଭାଗ୍ୟରେ ନଥିଲେ ଦେଇ ଦିଅନ୍ତି ଆଜ୍ଞା। ପିଲାମାନେ, ସବୁ ପ୍ରାଣୀଙ୍କର ଗୋତ୍ରକୁ ମିଶେଇଲେ ଯାହା, ଶିବଙ୍କ ଗୋତ୍ରଟା ସେଇଆ।
ସେଇଟା ହଉଛି ଗୋଳମାଳିଆ ଗୋତ୍ର।
ତେଣୁ ତା ଆଦି ଅନ୍ତ, ତାର ଆରମ୍ଭ ଶେଷ କିଏ କହିବ?
ହେଲୋ ହ୍ୟାଲୋ।
ବସନ୍ତ ବାବୁ,
ନାଇଁ, ମୁଁ ଆଉ ବସନ୍ତ ବାବୁ ହେଇକି ନାହିଁ।
ଆଉ କଣ ପାର୍ବତୀ ହେଇଗଲ?
ନାଥ,
ହଁ।
ମୁଁ ଏବେ ଦେଖୁଛି
ହଁ।
ଏଇ କେଇଟା ଦିନ ଭିତରେ ତମ ହାଇଟ୍ କି ମୋ ହାଇଟ୍ ଟିକେ ଟପଉଛି।
ନାଇଁ, ଟପଉଥବ।
ମୁଁ ଟିକେ ବଢିଆଳ ପିଲା, ଡେଙ୍ଗାରେ ବଢୁଛି।
ହଁ।
ତମେ ଯୋଉ ସଂକ୍ରାନ୍ତି ଦିନ ସେଉ, ଅଙ୍ଗୁରୁ, କମଳା, ମିଠେଇ ତମ ଠେଇ ମର୍ଦ୍ଦନ ହଉଛି, ତମେ ତ ବେଙ୍ଗ ଭଳିଆ ଫୁଲୁଛ।
ହଁ। କାଇଁ, ତମେ ଫୁଲନ, କିଏ ମନା କରୁଛୁ କି?
ମୁଁ ତ ବଢିଆଳ ପିଲା, ଟିକେ ଡେଙ୍ଗାରେ ବଢୁଛି ଆଉ।
ପାର୍ବତୀ ଏମିତି କହୁଥିଲେ, ତୋ ଗାଲ ଫଟେଇ ଦେବାକୁ ଇଚ୍ଛା ହଉଛି।
ନାଥ, ସ୍ୱାମୀରେ,
ହଁ।
ଏ ଭାଷା ଭାଷା।
ହଜବେଣ୍ଡ,
ତଥାପି ଶୁଣୁନାହାନ୍ତି ଆଉ।
ଧନ୍ୟ ଲୋ।
ହେ କାନ୍ତ, ହଇଏ ଘଇତା,
ନାଇଁ, ଶୁଣୁନାହାନ୍ତି। ଏ
କଣ 10 ଥର ଡାକିଲେଣି?
ହରେ, ପାର୍ବତୀ ଶିବଙ୍କୁ ଡାକୁଥିଲେ ଏମିତିକା? ତମ ଗାଁରେ ଦେଖିଛୁ? ତମ ଗାଁରେ ମନ୍ଦିର ଅଛି ଟି?
କଣ 10 ପିରିକିଆ ମୁଁ ଡାକିଲେଇ ପରା।
ଆରେ ଗ୍ରହିତା, ସେଇଟା ଗ୍ରହଣ କରିବାରୁ ଗ୍ରହିତା। ଗ୍ରହିତା ଯାହା, ଭର୍ତ୍ତା ଯାହା, ସ୍ୱାମୀ ଯାହା, କାନ୍ତ ଯାହା, ସବୁ ଗୋଟିଏ ଶବ୍ଦ, ଗୋଟିଏ ଅର୍ଥ।
ହେଲେ ନାଥ,
ହଁ, କହୁନ।
କୋଉ ସୁଖ ମୁଁ ପାଇଲି ତମ ଭଳିଆ ହାତ ଧରିଲି?
କୋଉ ସୁଖ ପାଇନ ଆଉ କମ?
କୋଉ ସୁଖ ମୁଁ ପାଇଲି?
ସୁଖ ପାଇନ ତମେ?
ସ୍ୱାମୀ ସ୍ତ୍ରୀରେ ତମ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା ବୋଲିକି ମୁଁ ଯେତେବେଳେ ଆସିଲା ବେଳକୁ ତମେ ଖାଲି ଆଖି ବୁଜିକି ଭୁଟୁରୁ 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 ଭୁଟୁରୁ।
ହଁ। ହଁ। ହେ ହେ ହେ।
22 ଗୁଣ୍ଠରୁ 23 ଗୁଣ୍ଠୁ ନାହିଁ।
ହଁ।
ଗୋଟିଏ ହିରୋ ହୋଣ୍ଡା ନାହିଁ କି କାର ନାହିଁ, ବୁଢୀ ଷଣ୍ଢୁଟିଏ ଘଣ୍ଟାକେ 2.5 କିଲୋମିଟର।
ଏ ଏ ଏ, ଆରେ ଶିବଟି ସିଏ ଭଗବାନ ପରମ ବ୍ରହ୍ମ ସେଠି।
ଆଏ, ତମେ ହଉଛ ମହାନ ଦେବ, ତମକୁ ଦେବ ଦେବ ମଙ୍ଗଳମୟ ସଦାଶିବ ବୋଲି ମାନେ ସମସ୍ତେ ତମ ପାଦ ତଳେ ମୁଣ୍ଡିଆ ମାରନ୍ତି।
ହଁ, ଦେବଙ୍କ ଦେବ। ହଁ। ହଁ, ସତ କଥା।
ତେମେ ଯଦି ସବୁଠାରୁ ହେଡ ଦି ଡିପାର୍ଟମେଣ୍ଟ, ନାଥ, ଦେଖି କହିଲ, ତମେ ଆଖି ବୁଜିକି କାହାକୁ ଭୁଟୁରୁ ଭୁଟୁରୁ ହଉଛ?
ଆଚ୍ଛା। ହଁ। କଣ କହିବି? ଓହୋ, ଭଗବାନ ଶିବଙ୍କୁ ପ୍ରଶ୍ନ କଲେ ମା ପାର୍ବତୀ, ପ୍ରଭୁ, ଜଗତରେ ଆପଣଙ୍କୁ ଦେବଦେବ ମହାଦେବ ବୋଲି କହନ୍ତି, ଦେବତାଙ୍କ ଦେବତା ହଉଛନ୍ତି ଆଜ୍ଞାଳ,
ହଁ, ମହାନ ଦେବ ବୋଲି କହନ୍ତି।
ଓ
ଆପଣଙ୍କ ଜନ୍ମର ପରିଚୟ ନାହିଁ, ଆପଣ ହଉଛନ୍ତି ପ୍ରଭୁ କଲ୍ୟାଣକାରୀ ପ୍ରାଣୀମାନଙ୍କର ମହାପ୍ରଳୟଙ୍କରୀ, ଇଏ ଜଗତରେ ପ୍ରଳୟ ତିଆରି କରନ୍ତି, ଆପଣଙ୍କର ଜନ୍ମର ପରିଚୟ ନାହିଁ, ଆପଣ କୋଉଠୁ ଆରମ୍ଭ କୋଉଠୁ ଶେଷ, ଆପଣ ଆଦିମ କାଳରୁ କୋଉଠୁ ଅଛନ୍ତି, କୋଉଠୁ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ରହିବେ, ଏକଥା କହିବାକୁ କାହାର ଶକ୍ତି ନାହିଁ।
ହି ହି। ନା ନା,
ତଥାପି
ମୁଁ ଗୋଟାଏ କଥା ପଚାରୁଛି,
ଆପଣ ସବୁଦିନ ତପସ୍ୟାରେ ରତ।
ଗୋଟାଏ କଥା ତମକୁ ପଚାରୁଛି, କହ ହେ ପାର,
ହଁ। ହଁ।
ମୋ ଉପରେ ଆଉ ଜଣେ କିଏ ବଡ ଅଛି?
ହଁ।
ନାଇଁ, ତମ ପୁରୁଷ ଜାତି ଭିତରେ ଯଦି କେହି ବଡ ନାହାନ୍ତି, କହ ହେ ପାର୍ବତୀ।
ଏ ପାର୍ବତୀ।
ହଁ, ପାର୍ବତୀ କହୁନ।
ତୋର ମୋର ହଉନି କିରେ?
ହଉଛି ହଉଛି।
ତୋର କମ ହଉଛି।
କହ, ଏଇ ସୃଷ୍ଟି ଭିତରେ ତମ ନାରୀ ଜାତି ସବୁଠୁ ବଡ।
ଆଚ୍ଛା।
ଏ ପୁଅ ହଲେନି।
ବାଟରେ କଣ ବସିଛୁ ରେ?
ସେ ବାଟରେ ବସୁଛି, ଚକଟି ଦେବୁ ତୁ ବାଇକକୁ। କଣ ତୁ ରୋଲରେ ବାଇକକୁ ଚକଟି ଦେବୁ?
ରୋଲର। ଆଉ ବାଟରେ ବସିବ।
ବାଇକ ଧରିଛି କଣ ଜାଣିଛୁ? ହର ହର ବିଶ୍ୱ ସେ ଚୈତନ୍ୟ ଭଗବାନ, ତୁ ଚକଟିଲେ ତୁ ଟାଙ୍କ ରହିବୁ ଆଉ ହଇରେ।
ନାଥ, କହ, ସଂସାରରେ ବଡ କିଏ, ଆମ ନାରୀ ଜାତି ନା ତମ ପୁରୁଷଙ୍କ ଭିତରେ କିଏ ଅଛନ୍ତି?
ହଁ, କହୁନ ପାର୍ବତୀ। ହଁ। ହଁ। ଆଜ୍ଞା, ସଦାସର୍ବଦା ଆପଣ ଯେତେ ପୁରାଣ ଦେଖିବେ, ପ୍ରତ୍ୟେକ କେତେ ପୁରାଣର ପଣ୍ଡିତ ଦେଖିବେ, ପାର୍ବତୀ ଯୁକ୍ତି କରନ୍ତି, ଭଗବାନ ଶିବ ଆଜ୍ଞା ତା ଉତ୍ତର ଦିଅନ୍ତି।
କଥାବାର୍ତ୍ତା ହଉଛି।
ପାର୍ବତୀଙ୍କ ଉବାଚ, ଶିବଙ୍କର ଉବାଚ।
ଆଜ୍ଞା,
ପଣ୍ଡିତ ଶିବ ପାର୍ବତୀଙ୍କର ଭାଗବତ ଆଜ୍ଞା କଥାବାର୍ତ୍ତା ହଉଥିଲା, ଶୁକ ପକ୍ଷୀ ଶୁଣିଲା।
ଶୁଣିଲା,
ଆପଣମାନେ ଆଜ୍ଞା ଜାଣିଥିବେ, ସେଇଠୁ ଭାଗବତ ଭଳି ମହାଶାସ୍ତ୍ର ତିଆରି ହେଲା।
ତିଆରି ହେଲା।
ତେଣୁ ପଣ୍ଡିତ ମଣ୍ଡଳୀ, ଶିବ ପାର୍ବତୀଙ୍କର କଥାବାର୍ତ୍ତାଟା ସବୁବେଳେ ଗୁପ୍ତ।
ଆଉ ଗୂଢ଼ତର ମଧ୍ୟ। ସେଇଥିପାଇଁ ପଣ୍ଡିତେ ଭଗବାନ ଶିବଙ୍କୁ ମା ପାର୍ବତୀ ସଦାସର୍ବଦା ବିଭିନ୍ନ ପ୍ରକାର ପ୍ରଶ୍ନ କରନ୍ତି।
ଏ ହେ।
ଆଜି ପ୍ରଶ୍ନ ପଣ୍ଡିତେ କଲେ, ବୋଲେ ପ୍ରଭୁ ଆପଣ ତ ଜଗତର ମଙ୍ଗଳମୟ କଲ୍ୟାଣକାରୀ, ଆପଣଙ୍କୁ ତ ସମସ୍ତେ ମଙ୍ଗଳମୟ ମହାଦେବ ବୋଲି ଡାକନ୍ତି, ଆପଣ ମୃତ୍ୟୁଞ୍ଜୟ ମହାକାଳ, ଆପଣ ସର୍ବଶ୍ରେଷ୍ଠ, ପୁରାଣ ମଧ୍ୟରେ ଆପଣ ଦେବତାଙ୍କ ଦେବତା, କିନ୍ତୁ ଆପଣ ଯୋଉ ଅବିଚ୍ଛିନ୍ନ ଅବିଶ୍ରାନ୍ତ ପ୍ରତି ମୁହୂର୍ତ୍ତରେ ସଦାସର୍ବଦା ତପସ୍ୟା କରନ୍ତି, ତା ମାନେ ଅନ୍ତରାତ୍ମାରେ ଆପଣ କାହାକୁ ଈଶ୍ୱର ଭଗବାନ ରୂପରେ ବାଛି ସାରିଛନ୍ତି।
ଏ ହେ। ଏ ହେ। ଏ
ନହେଲେ ଆପଣ ଯୋଉ ସବୁଦିନ ଧ୍ୟାନ କରନ୍ତି, କାହାକୁ ଧ୍ୟାନ କରନ୍ତି ମତେ ସେ ଜଣଙ୍କ ନାମ କୁହନ୍ତୁ।
ଆହା।
ଆପଣ ମନେ ମନେ ଭଗବାନ ବୋଲି କାହାକୁ ବିଚାର କରିଛନ୍ତି, ତାର ନାମ ମତେ ବୟାନ କରନ୍ତୁ।
ଆହା।
ଯଦି ଆପଣ କାହାକୁ ଭଗବାନ ବୋଲି ମାନି ନାହାନ୍ତି, ତାହେଲେ ପ୍ରଭୁ ଏତିକି ମତେ ମତ ଦିଅନ୍ତୁ, ଜଗତ ମଧ୍ୟରେ ଯିଏ ବଡ, ଯିଏ ଶ୍ରେଷ୍ଠ, ଯିଏ ଲୌହଗର୍ଭା, ଯିଏ ରତ୍ନଗର୍ଭା, ଯିଏ ବିଶାଳ ମାନବରେ ପରିଣତ ହୋଇଛି, କେବଳ ନାରୀ ଗର୍ଭରୁ ସିଏ ଜନ୍ମ ହୋଇଛି।
ଆହା। ଇ।
ନାରୀ ସମସ୍ତ ଜଗତକୁ ତିଆରି କରିଛି। ନାରୀ ହେଉଛି ଉତ୍ପତ୍ତି ଆଦ୍ୟ ମଧ୍ୟ ପ୍ରାନ୍ତ। ନାରୀ ହେଉଛି ସୃଷ୍ଟିର ପ୍ରଭୁ ଆଦି, ସିଏ ତିଆରି କରେ, ଜଗତରେ ଧ୍ୱଂସ କରେ। ନାରୀ ହେଉଛି ସର୍ବସ୍ୱହା। ଜଗତରେ ନାରୀ ଜନ୍ମ ବିଚିତ୍ର ପ୍ରକାର ଜନନୀ ଭଗିନୀ ଜାୟା ରୂପରେ ଆଧାର। ତେଣୁ ପ୍ରଭୁ ଇଏ ଜଗତରେ ନହେଲେ ମତେ ଏଇ କଥା କୁହନ୍ତୁ, ଜଗତରେ ନାରୀ ଶକ୍ତି ହେଉଛି ଶ୍ରେଷ୍ଠ ହେ।
ଏ।
ଆଉ ଯଦି ପୁରୁଷମାନଙ୍କ ମଧ୍ୟରେ ଯଦି କିଏ ଶ୍ରେଷ୍ଠ ଅଛନ୍ତି, ଆପଣ ଯୋଉ ତପସ୍ୟା କରନ୍ତୁ, ତାହେଲେ ସିଏ କିଏ, ସେ ଆପଣ ତା ନାଁ ମତେ କୁହନ୍ତୁ। ବାସ୍ତବରେ ପୁରୁଷ ଶ୍ରେଷ୍ଠ କି ନାରୀ ଶ୍ରେଷ୍ଠ? ଏଭଳି ଉତ୍ତର ମତେ ଦିଅନ୍ତୁ ଦୟାକରି ପ୍ରଭୁ, ମୁଁ ୟାର ଉତ୍ତର ଜାଣିବାକୁ ଚାହେଁ। ପଣ୍ଡିତ ମଣ୍ଡଳୀ, ଭଗବାନ ଯେତେବେଳେ ଶିବ ଏତକ ଆଜ୍ଞା ଶୁଣିଲେ, ମା ପାର୍ବତୀଙ୍କର ପ୍ରଶ୍ନକୁ ଶୁଣି ଆଜ୍ଞା ବୟାନ ଦେଲେ, ଭବାନୀ ଶୁଣ, ତମେ ଯୋଉ ପ୍ରଶ୍ନ କରୁଛ ପ୍ରକୃତି ବଡ କି ପୁରୁଷ ବଡ, ମା ବଡ କି ବାପା ବଡ, ଆରେ ନାରୀ ବଡ କି ପୁରୁଷ ବଡ, ଏହାର ମୀମାଂସା ସହଜରେ ଦେଇ ହବନି।
ଏ।
ଆରେ ମଞ୍ଜି ବଡ କି ଗଛ ବଡ?
ଶୁଣ ଶୁଣ, କବି ହେଲେ ବଳରାମ ଦାସ।
ଆଚ୍ଛା।
ଭଗବାନ ଶିବ ଦେଖନ୍ତୁ ଆଜ୍ଞା ସୃଷ୍ଟିର ଆଦି ଅଧ୍ୟ, ସୃଷ୍ଟିର ପଣ୍ଡିତ ଉତ୍ପତ୍ତି ବିଷୟରେ ଆଲୋଚନା କଲେ।
କହନ୍ତୁ।
କହିଲା ନଥିଲା ଏ ସୃଷ୍ଟି ପ୍ରଳୟ ଉତ୍ପତ୍ତି, ନଥିଲା ଜଳ ପବନ, ନାହିଁ ରୂପରେଖ ଅନନ୍ତ ଜପ ନାମ କହି ମହାଶୂନ୍ୟ।
ହଁ, ପଇସା ଦେଇ ପଳେଇବ ନା କଣ ଯେ? ତମେ ବସୁନ ଟିକେ। ହଁ, ନ ଶୋଇଲେ କଣ ଲୋକ ମରି ଯାଉଛନ୍ତି? ଗୋଟେ ଅଭ୍ୟାସ ବୋଲିକି ଶୋଇବା କଥା।
ହେ ହେ ହଇରେ ହଇରେ, ନ ଶୋଇଲେ ଲୋକଙ୍କ ଦେହ ଖରାପ ହବନି? ତୁ ଖାଲି 10 ଦିନ ଅନିଦ୍ରା ହେଇକି ରହିଲୁ, କିନ୍ତୁ ଦେହ ଖରାପ ହବନି?
ପଇସାଟା କଣ? ହଁ ଆଜ୍ଞା।
ହଉ ହଉ ପିଲାମାନେ,
ନାଇଁ, ଭୋଜି ଖିଆ ବାଲା ତ।
ଓମ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତୁ ଯୋଗିନಂ କାମଦମକ୍ଷଦಂ ଶୈବ ଓମ୍କାରାୟ ନମୋ ନମଃ। ସେଇ ଭଗବାନ ଶିବ ତାଙ୍କର କଲ୍ୟାଣ କରନ୍ତୁ। ସର୍ବେ ବୋଲାନ ଦେଖବାର।
ହରି ବୋଲ।
ହଁ ହଉ।
ପବନା ପ୍ରଧାନ।
ପିଲାମାନ, ପବନା ପ୍ରଧାନ ପବନା ବାବୁଙ୍କର ସେଇ ଭଗବାନ ଶିବ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ସର୍ବେ ବୋଲାନ ଦେଖବାର।
ହରି ବୋଲ।
ଜୟ କଳା, 50 ଟଙ୍କା ମୋ ପକେଟରେ।
ଏଇ ଏଇ।
ଭଗବାନ ଶିବ ପାର୍ବତୀଙ୍କୁ ବୁଝେଇଲା ଆଜ୍ଞା, ନଥିଲା ଏ ସୃଷ୍ଟି ପ୍ରଳୟ ଉତ୍ପତ୍ତି, ନଥିଲା ଜଳ ପବନ, ନାହିଁ ରୂପ ରେଖ ଅନନ୍ତ ଅଜପ ନାମ କହି ମହାଶୂନ୍ୟ। ମହାଶୂନ୍ୟରେ ଯିଏ ଥିଲେ ସିଏ ନାମ। ଦେଖନ୍ତୁ ଆଜ୍ଞା, ବାପା ବୋଲେ ସୁହା ଶବଦରୁ ସହସ୍ରେ ପାଖୁଡ଼ା ଶାଖାରୁ ହେଲା ଉଦ୍ୟାନ, ଅବନା ସଞ୍ଚରି ନାମ ବୋଲାଇଲା ଆଦି ବ୍ରହ୍ମ ଭଗବାନ। ହେ ପାର୍ବତୀ, ଜଗତରେ କେହି ନଥିଲା ବେଳେ ନାମ ରୂପରେ ଭଗବାନ ଥିଲେ।
ଏ।
କହନ୍ତି ଶ୍ରୀକୃଷ୍ଣ ଶୁଣ ଅର୍ଜୁନ, ମହାଶୂନ୍ୟ ଶୂନ୍ୟ ଜାତ, ଶୂନ୍ୟ ମଧ୍ୟକୁ ତୁ ଲୟ କର ପାର୍ଥ, ଅକାର ତହୁଁ ସମ୍ଭୂତ।
ଶୂନ୍ୟ ଜାତ। ସମ୍ଭୂତ।
ଅକାର ଅକ୍ଷର ବିଚାର କରନ୍ତେ ଉକାର ଜନମ ହୋଇ,
ମହଇ।
ଅକାର ଉକାର ମିଶାଇ ବୁଝିଲେ ଏକାକ୍ଷର ସେ ବୋଲାଇ।
ସେ ବୋଲାଇ।
ହେ ପାର୍ବତୀ, ଜଗତରେ କେହି ନଥିଲା ବେଳେ ଶୂନ୍ୟ ବ୍ରହ୍ମ ଭଗବାନ ନାମ ରୂପରେ ଏକାକିନି ଥିଲେ।
ଏ।
ପଣ୍ଡିତେ ଆଉ ଗୋଟିଏ ମତ ଆଜ୍ଞା ଭାଗବତ ମତ ଦେବି। କହିଲା ଏ ସୃଷ୍ଟି ପ୍ରଳୟର ଅନ୍ତେ ଯାହା ରହିବ ମୁହିଁ ସ୍ଥିତେ।
ଯାହା ରହିବ ମୁହିଁ ସ୍ଥିତେ, ଯାହା ରହିବ ମୁହିଁ ସ୍ଥିତେ।
କବି ଲେଖିଲେ ଆଜ୍ଞା, ସୃଷ୍ଟିର ପୂର୍ବ ଥିଲେ ମୁହିଁ, ମୋହର ପୂର୍ବ କେହି ନାହିଁ।
ମୋହର ପୂର୍ବ କେହି ନାହିଁ, ମୋହର ପୂର୍ବ କେହି ନାହିଁ, ମୋହର ପୂର୍ବ କେହି ନାହିଁ।
ଏ ସୃଷ୍ଟି ପ୍ରଳୟ ରହିବ ଏ ବିଶ୍ୱ ମୁହିଁଟି ଯେ ଧ୍ରୁବ।
ହଁ।
ଆଜ୍ଞା ଭଗବାନ ନିଜେ ଆଜ୍ଞା ବୟାନ କରିଛନ୍ତି, ଯେତେବେଳେ କେହି ନଥିଲେ ସେତେବେଳେ ମୁଁ ରହିବି, ଯେତେବେଳେ ପଣ୍ଡିତେ କେହି ନଥିବେ ସେତେବେଳେ ମୁଁ ହିଁ ଥିବି। ଇଏ ବିଶ୍ୱ ସମଗ୍ର ବ୍ରହ୍ମାଣ୍ଡ ହଉଛି ମୁଁ ହେ।
ଇହି। ଓ।
ହଁ, ତେଣୁ ସର୍ବଜଗତ ଯେତେବେଳେ ତିଆରି ହୋଇନଥିଲା, ଏକାକିନୀ ଭଗବାନ ନାମ ରୂପରେ ଥିଲେ। ତାହେଲେ ପଣ୍ଡିତେ ବିନା ଆଶ୍ରୟରେ ଭଗବାନ ଶୂନ୍ୟ ମାର୍ଗରେ ଥିଲା ବେଳେ ନାମ ରୂପରେ ଜଗତ ଆଜ୍ଞା ଯେତେବେଳେ କେହି ନଥିଲେ ସେ ଭଗବାନ ଏକାକିନୀ ଥିଲେ।
ଆଚ୍ଛା, ଯେତେବେଳେ କିଛି ନଥିଲା, ବଳରାମ ଦାସ ଲେଖିଛନ୍ତି, ଯେକାଳେ ନଥିଲା ଧରଣୀ, ନଥିଲେ ଶଶୀ ଦିନମଣି, ନଥିଲେ ଅରୁଣ ବରୁଣ, ନଥିଲେ ଦିଗପାଳ ଗଣ, ଯେତେବେଳେ କେହି ନଥିଲେ ସେ ଏକୁଟିଆ ଥଲା।
ହଁ। ହଁ। ଆଚ୍ଛା। ହଁ। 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 ହଁ।
କୋଉ ଜାଗାରେ ଥିଲା?
ନଥିଲେ ଯଶବନ୍ତପୁର, ନଥିଲେ ବ୍ରହ୍ମା ବିଷ୍ଣୁ ହର,
ଆହା।
ଏକା ମୁଁ ମହାଶୂନ୍ୟ ଥାଇ ଏଣୁ ନିରାଧାର ବୋଲାଇ।
ଇହି।
ଭଗବାନ ମହାଶୂନ୍ୟରେ ପଣ୍ଡିତେ ଥିଲେ।
ଇହି।
କଥା ବସ୍ତୁ କହେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନାୟ।
ନନା। ଆନାୟ।
ହେ ପଣ୍ଡିତ ମଣ୍ଡଳୀ, ଭଗବାନ ଯେତେବେଳେ କେହି ଆମେ ଜନ୍ମ ହୋଇନଥିଲେ, ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ସମୁଦ୍ର ପାଣି ନକ୍ଷତ୍ର ପଣ୍ଡିତେ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେତେବେଳେ ପଣ୍ଡିତେ ଜଗତରେ ସର୍ବବସ୍ତୁ କିଛି ନଥିଲା, ଏକାକିନୀ ଭଗବାନ ଶୂନ୍ୟରେ ପଣ୍ଡିତେ ଥିଲା।
ଏହେ। ଆହା। ଆହା।
ଭଗବାନଙ୍କ ରହିବା ଘର ଆଜ୍ଞା ଦେଖନ୍ତୁ, ଆଡ୍ରେସ ଠିକଣା ଲେଖା ହେଇଛି।
ଏହେ ଦେଖି।
ଭଗବାନ କେଉଁଠି ରହନ୍ତି ତାର ଦେଖନ୍ତୁ ଆଜ୍ଞା ସୁନ୍ଦର ତାଲିକା।
ସେ ଏରିଆଟା କୋଉଠି, ତା ବାଉଣ୍ଡରୀଟା କହ।
ବାପା, ଆପଣମାନଙ୍କର ପଣ୍ଡିତେ ଶ୍ରୀମଦ୍ ଭଗବତ ଗୀତା
ଆଜ୍ଞା। ଗାଇବେ ବେଣ୍ଟ ସୀତା ନାଇଁ ଉର୍ମିଳା ସାହୁ।
ଦେବୀ ଜୟ ନା ପୁଅ କହିଲେ ନତ ତ ଭାଷୟତେ ସଙ୍ଗ ନ ପାବକ ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମ ମମ।
ଆହା। ମା।
ଆ ବ୍ରହ୍ମା ଭୁବନ ଲୋକା ପୁନରାବର୍ତ୍ତିତ ନ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ।
ଗୁଣ।
ଦେଖନ୍ତୁ ଭଗବାନଙ୍କର ଘର ଆଜ୍ଞା, ପ୍ରଭୁ କୋଉଠି ରହନ୍ତି। ଏଇଥିପାଇଁ ପଣ୍ଡିତେ ଖାଅନ୍ତୁ ପିତା, ଗାଅନ୍ତୁ ଗୀତା। ଗୀତା ହଉଛି ଜୀବନ ଦର୍ଶନ। ଗୀତା ଯିଏ ପଢିଛି ପଣ୍ଡିତ ବ୍ରହ୍ମାଣ୍ଡକୁ ସେ ଚିହ୍ନିଛି ଆଜ୍ଞା।
ଏହେ।
ଭାରତରେ ସର୍ବଶ୍ରେଷ୍ଠ ଶାସ୍ତ୍ର ହଉଛି ଗୀତା। ଯେତେ ଶାସ୍ତ୍ର ସବୁ ସାଉଁଟିବେ। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଚିକାଗୋ ସହରକୁ ପଣ୍ଡିତେ ଗଲେ ଆମେରିକାକୁ, ସେ କହିଲେ ହେ ମୋର ଆମେରିକୀୟ ଭାଇ ଓ ଭଉଣୀମାନେ, ଯେତେବେଳେ ପଣ୍ଡିତେ ତାଙ୍କୁ ଗୀତା ଆମେରିକାକୁ ନେଇ ସେ ତାର ଚର୍ଚ୍ଚାକୁ କହିଲେ, ଜଣେ ଦାର୍ଶନିକ ତାଙ୍କୁ ଲଜ୍ଜିତ କରି କହିଲେ ତୁମର ବହିଟା ସର୍ବଶ୍ରେଷ୍ଠ ତଳେ ଅଛି, ତୁମେ କଣ କହିବ, ଭାରତରୁ ଆସିଛ, ଇଏ ତ ସର୍ବଶ୍ରେଷ୍ଠ ଦାର୍ଶନିକ ସମସ୍ତର ସ୍ୱାମୀ ନା ଆଜ୍ଞା।
ଏହେ। ଅଛି।
ଇଏ କହିଲେ ଶୁଣ, ମୋ ଭାରତ ଏମିତି ଏକ ଦେଶ, ତାର ଏମିତି ଏକ ଶାସ୍ତ୍ର ଅଛି, ତୁମ ସବୁତକ ଦେଶର ବହି ସବୁ ତାରି ଉପରେ ଅଛି, ମୋ ଭାରତ ବହି ସର୍ବଶ୍ରେଷ୍ଠ ତଳେ ଅଛି।
ହାୟ ହେ।
ତା ମାନେ ସବୁତକ ବିଶ୍ୱର ଧର୍ମ ମୋ ଭାରତ ଧର୍ମ ଟେକି ରଖିଛି।
ଏ ହେ।
ତା ମାନେ ସର୍ବଶ୍ରେଷ୍ଠ ପଣ୍ଡିତେ ମୂଳଦଣ୍ଡ ହଉଛି ମୋ ଭାରତର ଗୀତା। ହେ
ଏ ହେ।
ପଣ୍ଡିତେ, ଯେମିତି ଘରର ଆଜ୍ଞା ଫାଉଣ୍ଡେସନ ମୂଳ ଯଦି ଆଜ୍ଞା ଷ୍ଟ୍ରଙ୍ଗ ହୋଇଛି, ଯଦି ଆଜ୍ଞା ମୂଳଧୁଆ ଠିକ ଅଛି, ତାପରେ 10 ତାଲା ବିଲ୍ଡିଂ ଯେମିତି ତିଆରି ହୁଏ, ସେମିତି ଆଜ୍ଞା ତଳେ ଗୀତା ଥିଲା, ତାପରେ ଆଉ 100 ବହି ଥିଲା ବୋଲି
ଆଚ୍ଛା,
ଏ ହେ।
ସ୍ୱାମୀ ବିବେକାନନ୍ଦ କହିଲେ ମୋ ଭାରତର ଶାସ୍ତ୍ର ଉପରେ ଆଉ ସବୁତକ ଶାସ୍ତ୍ର ଅଛି, ସେଇଥିପାଇଁ ସବୁତକ ଧର୍ମ ଆଉ ସବୁତକ କର୍ମ ସଂସ୍କୃତି ମୋ ଭାରତ ମୁଣ୍ଡେଇକି ଧରିଛି ରେ।
ଅଛି। ଏ।
ଗୀତା କା ବାନୀ, ଗଙ୍ଗା କା ପାନି, ରାମ କାହାନୀ।
ହଁ, ଆଚ୍ଛା, ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ସର୍ବଶ୍ରେଷ୍ଠ ଶାସ୍ତ୍ର ହଉଛି ଗୀତା। ଗୀତାରେ ଭଗବାନ ବ୍ୟାସ କହିଲେ ଆଜ୍ଞା, ଯୋଉଠି ଚନ୍ଦ୍ର ସୂର୍ଯ୍ୟଙ୍କର ଆତଯାତ ନାହିଁ, ଯୋଉଠି ଆଜ୍ଞା ପବନ ଅଗ୍ନିଙ୍କର ଗତାଗତ ନାହିଁ, ଯତଗତ୍ୱା ଯିଏ ଥରେ ଗଲା ପୁନର୍ବାର ବ୍ରହ୍ମାଣ୍ଡକୁ ଯେ ଫେରେନି, ତଦ୍ଧାମ ପରମ ମମ, ସେଇଟା ହଉଛି ମୋ ରହିବା ଘର ହେ।
ନାହିଁ। ନାହିଁ। ଏ।
ଟିକେ ସାର୍ ରହନ୍ତୁ।
ହଁ କହୁନ।
ଗୀତାରୁ ଶ୍ଲୋକଟିଏ ଗାଇଲେ, ନତତ ଭାସୟତେ ସୂର୍ଯ୍ୟ।
ହଁ। ହଁ,
ଭଗବାନ ଯୋଉ ଜାଗାରେ ରହନ୍ତି ସେଠି ସୂର୍ଯ୍ୟଙ୍କର ଆଲୋକ ନାହିଁ।
ନାହିଁ।
ନ ଶଶାଙ୍କ କହିଲେ ଚନ୍ଦ୍ର,
ଚନ୍ଦ୍ରଙ୍କର ଶୀତଳ କିରଣ ଯୋଉଠି ନାହିଁ,
ନ ପାବକ କହିଲେ ଅଗ୍ନି,
ଅଗ୍ନିଙ୍କ ତେଜ ଯୋଉଠି ନାହିଁ, ପବନ ଗତାଗତ ଯୋଉଠି ନାହିଁ।
ମରୁତ କହିଲେ ପବନ। ମୋଟାମୋଟି ଅର୍ଥ ସେଠି ଦିନ ନାହିଁ, ରାତି ନାହିଁ, ସନ୍ଧ୍ୟା ନାହିଁ, ସକାଳ ନାହିଁ।
ହଁ। ହଁ,
ଯତ ଗତ୍ୱା ନ ନିବର୍ତ୍ତନ୍ତେ।
ଯିଏ ଥରେ ଗଲା ପୁନର୍ବାର ସଂସାରକୁ ଆସିବନି ସେ।
ତମେ ଆଇଛ କୋଉ ଗାଁ? ନନ୍ଦପୁର।
ନନ୍ଦପୁର।
ପାଲା ସରିଲେ କାଲି ସକାଳୁ ଯିବ କୁଆଡେ?
ଘରକୁ, ଗାଁକୁ ଯିବା।
ଲେଉଟିବ।
ହୁଁ।
ଆଜ୍ଞା ମାନେ, ବାବୁ ମାନେ, ମୋର ପୂଜ୍ୟସ୍ପଦ ବ୍ରାହ୍ମଣ।
ହଁ।
ଜନ୍ମନା ଜାୟତେ ଶୂଦ୍ର, ସଂସ୍କାରେ ଦ୍ୱିଜ ଉଚ୍ୟତେ, ବେଦଭ୍ୟାସେ ଭବେତ ବିପ୍ର, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ।
ଆଚ୍ଛା।
ଆମ କୋଳ ପୁରୋହିତ,
ହଁ, ତାପରେ?
ଏ କୂଳ କୂଳ।
କୂଳ ପୁରୋହିତ।
ହଁ, କହୁନ, ହଁ କହ।
ଆରେ କୂଳ କହୁ କହୁ କୋଳ ହେଇଗଲା।
ଏଇ ଟିକେ ଉପରକୁ କର।
କିନ୍ତୁ ଆଜ୍ଞା ମୋର ବସିଛନ୍ତି 34 ଆଇଟମ ରୋଷେଇ, ଆମ ବାହାଘରକୁ ଯାଇଥିଲେ ରୋଷେଇ କରିବାକୁ।
ହଁ। ହଁ। ଆଚ୍ଛା, କହୁନ, ତୁ କଣ କହୁଛୁ ଏଠି?
କିନ୍ତୁ ପାଲା ଆଉ ଘଣ୍ଟାଟେ ହବ, ଭୋଜିଖିଆ ପାଲା ଖାଇଦେଲେ ଆଉ କେହି ବସିପାରିବେନି।
ଆଉ ଘଣ୍ଟାଟେ ହବ। ହଁ।
କିନ୍ତୁ ପାଲା ସରିଲେ ମାନେ ଲେଉଟିଏ କୁଆଡେ?
ଘରକୁ ଯିବେ।
ଯତ ଗତ୍ୱା ନ ନିବର୍ତ୍ତନ୍ତେ,
ଯିଏ ଥରେ ଗଲା ପୁନର୍ବାର ମର୍ତ୍ତ୍ୟକୁ ସେ ଆସିବନି ଆଉ।
ଯଦି ନ ଲେଉଟନ୍ତେ ଆଉ ସେଠୁ କୁଆଡେ ଯନ୍ତେ?
ହଁ। ପଣ୍ଡିତେ, ଭଗବାନଙ୍କ ରାଜ୍ୟକୁ ଜୀବାତ୍ମା ଥରେ ଗଲେ।
ଆମେ ତ ଆଇଟା ଲେଉଟିକି ଘରକୁ ଯିବା।
ହଁ।
ମୋ ଘରକୁ ମୁଁ ଲେଉଟିକି ଯିବି।
ହଁ।
କାଲି ଆପଣ ରଣପୁର ଯିବା, ଲେଉଟିକି ଗାଁକୁ ଆସିବେ।
ଆଚ୍ଛା।
ସେଠିକି ଯିଏ ଗଲା ଯଦି ନ ଲେଉଟନ୍ତେ ସେଠୁ ଆଉ କୁଆଡେ?
ହଁ। ହେ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କ ରାଜ୍ୟକୁ ଥରେ ଗଲେ ଆଉ ମଣିଷ ପୁନର୍ବାର ଆସେନି।
ଏଇଥିପାଇଁ କହନ୍ତି ଦିନା ସାନ୍ତା ଜାଣିବନି କୁରୁପା ମାଇପ କାନ୍ଦେଇ।
ତୁ ତ ଗୋଟେ ଢେଗ ପଢି ଚଲେଇଛୁ। ଆଉ ଭଗବାନଙ୍କ ରାଜ୍ୟକୁ ଜୀବାତ୍ମା ଗଲେ ଆସିବନି ଆଉ।
ନାଇଁ,
ସଂଜାତି ପରମାଗତା, ଗତାର୍ଥ ଗତି ପ୍ରାପ୍ତି କରିବା।
ଗତି
ହେ ପଣ୍ଡିତ ମଣ୍ଡଳୀ, ଅବ୍ୟକ୍ତ ଅକ୍ଷର ଇତ୍ୟୁସ୍ତସ୍ତମାହୁ ପରମାଗତା, ଯପ୍ରାପ୍ତ ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯୋଉଠିକି ଗଲେ ପୁନର୍ବାର ଆସେନି ଯିବ, ସେଇଟା ହଉଛି ମୋର ଘର। ଆଉ ମୋ ଘରକୁ ଜୀବାତ୍ମା ଗଲେ ସିଏ ଆଉ କାହିଁକି ଆସେନି କୁହ ଜାଣିଛୁଟି?
ଏହେ।
ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ।
ପରମାନନ୍ଦରେ ବିହରେ, ପରମାନନ୍ଦରେ ବିହରେ।
ଆତ୍ମାକୁ ଆତ୍ମା ଗଲେ ମିଶି ଦୁଷ୍ଟେ ପଡ଼ିବେ ତଳେ ଖସି।
ତଳେ ଖସି ଦୁଷ୍ଟେ।
ରହ, ଆତ୍ମା ପଣ୍ଡିତେ ଆତ୍ମାରେ ମିଶିଗଲା ପରେ ପରମ ଆନନ୍ଦ ପ୍ରାପ୍ତ ହୁଏ।
ଏହେ।
ଆଜ୍ଞା, ଥରେ ଭଗବାନଙ୍କ ଦେହରେ ଆମ ଦେହ ଯଦି ମିଶିଯାଏ, ଭଗବାନଙ୍କ ପରମାତ୍ମା ସହିତ ଆମର ଆତ୍ମା ଯଦି ସମ୍ମୁଗ୍ଧ ହୋଇଯାଏ ବା ସମ୍ପୃକ୍ତ ହୋଇଯାଏ, ପଣ୍ଡିତେ ଆମେ ସଂସାରକୁ ଆଉ ଆସିବାନି ଆଜ୍ଞା। ଯାହାକୁ ବିଶ୍ୱଗୁରୁ ବାବା ବାଇଆ କହିଲେ, ଭଗବାନ ବୋଲି ଦେଖିଲି ଚତୁର୍ଦିଗ ସମାନ, ଇଏ ଜଗତ ସ୍ଥାବର ଜଙ୍ଗମ ବାପା ମା ସେ ଜାଣ। ଅଜ୍ଞାନରେ ମତ ହୋଇନ ବିଷୟାରେ ମଜଇ, ସର୍ବଭୂତେ ଯିଏ ସମାନ ତାକୁ ଚିହ୍ନ। ଯାହାର ଆଜ୍ଞାରେ ପୃଥିବୀ ହୋଇଅଛି ରଚନା, ତାହାକୁ ଭୁଲିଣ ମାନବ କରେ କୁକର୍ମ ନାନା। ନାନା ରୋଗ ଯିଏ ସରଜି ନାନା ଔଷଧ କଲେ, ନାନା ମୂରତି କି ମୋହିଣ ଜନମନ ମୋହିଲେ। ବୋଝକୁ ଯାହାକୁ ଦିଅଇ ଦିଏ ଶକ୍ତି ତାହାରେ, ଶକତି ନଦେଲେ ସହନ୍ତା କାହିଁ ଯିବ ଏବାରେ। ଆଦି ଅନାଦି ସେ ଅନନ୍ତ ସିଏ ଅବ୍ୟକ୍ତ ଆତ୍ମା, ଇଏ କଥା ସେ ବୁଝିଅଛଇ ତାର କିମ୍ପାଇ ଚିନ୍ତା। ପଣ୍ଡିତେ, ସେଇ ହଉଛି ଆଦି ଅନାଦି ଅନନ୍ତ ଆତ୍ମା, ସେଇ ହଉଛି ପରମ ବ୍ରହ୍ମ ପରମାତ୍ମା।
ଆହା।
ଆତ୍ମା ସହିତ ପଣ୍ଡିତେ ପରମାତ୍ମା ମିଶିଗଲା ଆଉ ସଂସାରକୁ ସେ ଆସିବନି। ଗତି ପ୍ରାପ୍ତି ହେଲା ପରେ ପଣ୍ଡିତେ ସଂସାରକୁ ଆଉ ଜୀବାତ୍ମା ଆସିବ? ରାଧାନାଥ ରାୟ ଲେଖିଲେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ,
ଏ ପରାତ୍ମା ଚରଣେ।
ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ।
ତାରା।
ରହ, ଯେମିତି ପ୍ରଭାତ ହେଲେ ପ୍ରଭାତୀ ତାରା ରବିଙ୍କର କିରଣ ସୂର୍ଯ୍ୟ କିରଣରେ କୁଆଡ଼େ ମିଶିଯାଏ। ଆଉ ପଣ୍ଡିତେ ତାରାମାନଙ୍କର ପୁଅ ଆଲୋକ ସୂର୍ଯ୍ୟ ଉଦୟ ହେଲା ପରେ ଆଉ ଅସେ?
ନାଇଁ,
ସୂର୍ଯ୍ୟ କିରଣରେ କୁଆଡ଼େ ଆଜ୍ଞା ମିଶିଯାଏ।
ତଲ୍ଲୀନ ହେଇଯାଏ।
ସେଇଥିପାଇଁ ଭଗବାନଙ୍କ ସାନ୍ନିଧ୍ୟ ପ୍ରାପ୍ତ କଲା ପରେ ପଣ୍ଡିତେ ଆମେ ତାରି ଭିତରେ ମିଶିଯିବା।
ଆହା।
ଥରେ ଭଗବାନଙ୍କ ଦେହରେ ମିଶିଗଲା ପରେ ପଣ୍ଡିତେ ପୁନର୍ବାର ଆମେ ସଂସାରକୁ ଆଉ ଫେରିବାନି ହେ।
ଏ।
ତାହେଲେ ଆସନ୍ତୁ ଆଜ୍ଞା, ଭଗବାନ ଶିବ କହିଲେ, ହେ ପାର୍ବତୀ, ଇଏ ଜଗତକୁ ଯିଏ ତିଆରି କରେ, ଜଗତର ଯିଏ ବାପା ସଦୃଶ, ଜଗତର ଯିଏ ପରମ ମେରୁ, ଜଗତର ଯିଏ ଆଦ୍ୟ ମଧ୍ୟ ପ୍ରାନ୍ତ, ଯିଏ ଶୂନ୍ୟ ବ୍ରହ୍ମରେ ଯିଏ ଏକାକିନୀ ନାମ ରୂପରେ ବୟାନ କରିଥିଲେ, ନାମ ରୂପରେ ଯାହାଙ୍କର ଆସନ ଶୂନ୍ୟ ବ୍ରହ୍ମରେ ଯିଏ ବିଦ୍ୟମାନ ହୋଇ ଜଗତକୁ ତିଆରି କରିଥିଲେ।
ଓହ। ଏହେ। ଏହେ।
କହିଲା ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋ।
ଦ୍ୱିତୀୟ ପ୍ରକୃତି ହୋଇଲା।
ହେ ପଣ୍ଡିତେ, ପ୍ରଥମେ ହଉଛି ଆଜ୍ଞା ଏକ ବ୍ରହ୍ମ, ତାପରେ ପ୍ରକୃତି।
ଇହି।
କହିଲା ପ୍ରଳୟ ଯେ ବସ୍ତୁ ରହିବ ମୁହିଁଟି ଜାଣ ତହିଁ ଧ୍ରୁବ, ଏ ସୃଷ୍ଟି ପ୍ରଳୟର ଅନ୍ତେ ଯାହା ରହିବ ମୁହିଁ ସ୍ଥିତେ, ମୁହିର ହୋଇ ମୋର ସ୍ଥିତେ ମିଶଇ ବ୍ରହ୍ମର ଲେଖେ।
ବା।
ହେ ମୋର ପଣ୍ଡିତ ମଣ୍ଡଳୀ, ପ୍ରଳୟରେ ଯାହା ପଣ୍ଡିତେ ରହିବ ସେଇ ହଉଛି ଭଗବାନ।
ତାହେଲେ ପଣ୍ଡିତେ, ଯଦି ଭଗବାନ ବିନା ନାରୀରେ ବିନା ପ୍ରକୃତିରେ ଜଗତକୁ ତିଆରି କରିପାରେ, ତାହେଲେ ହେ ପାର୍ବତୀ, ମୁଁ କେମିତି କହିବି ପ୍ରକୃତି ବଡ଼, କେମିତି କହିବି ବ୍ରହ୍ମ ବଡ଼?
ଏହେ। ଆହା।
ଇଏ ପ୍ରକୃତି ଆଉ ପୁରୁଷ, ବ୍ରହ୍ମ ଆଉ ପରମ, ଏ ତ ପରସ୍ପର ଅଙ୍ଗାଅଙ୍ଗୀ ପରିପୂର୍ଣ୍ଣ।
ଆହା।
କାହାକୁ ବଡ଼ ସାନ ବୋଲି କହିବି? ନାରୀ ବଡ଼ କି ପୁରୁଷ ବଡ଼?
ଆହା।
ତେଣୁ ଆଜ୍ଞା, ଜଗତରେ ମୋଠୁ ଆଉ କିଏ ବଡ଼, ୟାର ମହତ୍ଵ ମଧ୍ୟ ମୁଁ କହିପାରିବିନି।
ନା ନା।
ଆଜ୍ଞା, ପାର୍ବତୀଙ୍କର ଯୁକ୍ତିଯୁକ୍ତ ରହସ୍ୟକୁ ଭଗବାନ ବ୍ରହ୍ମାଙ୍କ ଉପରେ ଦାୟିତ୍ୱକୁ ନ୍ୟସ୍ତ କଲେ ଭଗବାନ ଶିବ। ବୋଲେ, ହେ ପାର୍ବତୀ, ଏ ସଂସାରରେ ପ୍ରକୃତ ସର୍ବଶ୍ରେଷ୍ଠ କିଏ, ସେ କିଏ ବଡ଼, କିଏ ମାନ୍ୟ, କିଏ ବରେଣ୍ୟ, କିଏ ବରିଷ୍ଠ, କିଏ ଶ୍ରେଷ୍ଠ ହେବା ପାଇଁ ଯଦି ଚାହୁଁଛ, ତାର ଉତ୍ତର ମୁଁ ତୁମକୁ କହୁଛି।
ଆହା। ଇହି। ଇହି।
ଏହାର ଉତ୍ତର କେବଳ ପୂଜ୍ୟ ପିତାମହ ବ୍ରହ୍ମା ଦେବେ ହେ।
ଏ।
ନାଥ, ତମ ହେଲିକପ୍ଟରକୁ ଡାକ, ବୃଷଭ ଉପରେ ବସିବା, ଦି ଜଣ ଯାକ ସାଙ୍ଗ ହୋଇ।
ହଁ। ଏ ହଁ। ଆଚ୍ଛା।